ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ଅଳ୍ପ କେଇ ଘଣ୍ଟାର ବର୍ଷାରେ ରାସ୍ତାଘାଟ ସବୁଆଡ଼େ ପାଣିରେ ଭର୍ତ୍ତି ହୋଇଯାଇଛି। ବ୍ରହ୍ମପୁର ସହରର ଅନେକ ସ୍ଥାନରେ ପାଣି ପ୍ରଚୁର ପରିମାଣର ଜମି ରହିଛି। ସହରର ଗାନ୍ଧୀନଗର 10 ନମ୍ବର ଲେନ୍ରେ ପାଣି ଭର୍ତ୍ତି ହୋଇଯାଇଛି। ଏମିତିକି କେତେକ ଘର ଜଳମଗ୍ନ ହୋଇ ରହିଛି। ଲୋକେ ଘରକୁ ଯିବା ଆସିବା କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ବାହାରେ ଇଟା ରଖି ଘରକୁ ଯିବା ଆସିବା କରୁଛନ୍ତି ଲୋକେ। ଘର ଭିତରେ ପାଣି ପଶିଥିଲେ ସୁଦ୍ଧା କେହି ପ୍ରଶାସନିକ ଅଧିକାରୀ କିମ୍ବା ଅନ୍ୟ କାହାର ଦେଖା ନଥିବା କୁହାଯାଉଛି। ତେବେ ଆମେ ଆଶା କରୁଛୁ, ଆମ ଖବର ବାଜିବା ପରେ ବିଏମ୍ସି ଜଳ ନିଷ୍କାସନ କରିବା ସହିତ ଅନ୍ୟ ପ୍ରକାର ସୁବିଧା କରାଇବ। Bureau report, News 7 Odisha.